ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆଜିର ଭିଡ଼ିଓରେ ଆମେ ଜାଣିବା ଜୁନ୍ ମାସରେ ବୃଷ ରାଶିର ଲୋକମାନଙ୍କ ପାଇଁ କିପରି ଧନ, ପରିବାର ଓ କାର୍ଯ୍ୟକ୍ଷେତ୍ରରେ କିପରି ଭାବରେ ସୁଯୋଗ ମିଳିବ ଏବଂ କେଉଁ ଭାବରେ କେଉଁ ଗ୍ରହ ରହି କିଭଳି ଭାବରେ ଫଳ ଦେବେ ଏବଂ ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ କେଉଁଗୁଡ଼ିକ ରହିବ ଏବଂ ଶୁଭ ସଂଖ୍ୟା କ'ଣ ରହିବ। ଜୁନ୍ ମାସ ବୃଷ ରାଶିର ଲୋକମାନଙ୍କ ପାଇଁ ଗ୍ରହମାନଙ୍କର ଗତି ଜୀବନର ବିଭିନ୍ନ କ୍ଷେତ୍ରରେ ମିଶ୍ର ଫଳ ଦେବ। କିଛି ଗ୍ରହ ଧନ ଓ କାର୍ଯ୍ୟକ୍ଷେତ୍ରକୁ ମଜବୁତ କରିବେ ତ ଆଉ କିଛି ଗ୍ରହ ଧୈର୍ଯ୍ୟ ଓ ସାବଧାନତାର ପରୀକ୍ଷା କରିବେ। ତେବେ ଆପଣଙ୍କର ବୃହସ୍ପତି ରହିବେ ଦ୍ୱିତୀୟ ଭାବରେ, ଶନି ରହିବେ ଏକାଦଶ ଭାବରେ, ରାହୁ ରହିବେ ଦଶମ ଭାବରେ, କେତୁ ରହିବେ ଚତୁର୍ଥ ଭାବରେ, ବୁଧ ରହିବେ ଦ୍ୱିତୀୟ ଭାବରେ, ଶୁକ୍ର ରହିବେ ପ୍ରଥମ ଭାବ ବା ପ୍ରଥମ ଲଗ୍ନରେ, ମଙ୍ଗଳ ରହିବେ ତୃତୀୟ ଭାବରେ, ସୂର୍ଯ୍ୟ ରହିବେ ଦ୍ୱିତୀୟ ଭାବରେ। ଏବେ ଜାଣିବା ଆମେ ବୃହସ୍ପତିଙ୍କର ପ୍ରଭାବ କିପରି ରହିବ। ଜୁନ୍ 2026ରେ ବୃହସ୍ପତି ବୃଷ ରାଶିର ଦ୍ୱିତୀୟ ଭାବରେ ଗୋଚର କରୁଥିବାର ପ୍ରଭାବ ଦେଖାଦେଇପାରେ। ଏହା ଆପଣଙ୍କର ଧନ ସଞ୍ଚୟ ବୃଦ୍ଧିର ଯୋଗୁଁ, ପରିବାରରେ ଶୁଭ ଖବର କିମ୍ବା ଶୁଭ କାର୍ଯ୍ୟର ଯୋଗୁଁ, କଥାବାର୍ତ୍ତା ଦ୍ୱାରା ସମ୍ମାନ ଓ ଲାଭ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଜ୍ଞାନ ଓ ଶିକ୍ଷାରେ ଉନ୍ନତି, ବିବାହ ଓ ସମ୍ପର୍କରେ ଭଲ ପ୍ରସ୍ତାବ ଆସିପାରେ। ସନ୍ତାନ ସମ୍ବନ୍ଧୀୟ ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ଅତ୍ୟଧିକ ଆଶାବାଦୀ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରନ୍ତୁ, ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ବୃହସ୍ପତି ଦେବଙ୍କର ପୂଜା କରନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ଶୁଭ ଫଳ ଦେଖିବାକୁ ମିଳିବ। ଶନିଙ୍କର ଗ୍ରହ ଜୁନ୍ ମାସରେ ଶନିଦେବ ବୃଷ ରାଶି ପାଇଁ ଏକାଦଶ ଭାବରେ ପ୍ରଭାବ ପକାଇଥାନ୍ତି। ଏହା ଆୟ, ଲାଭ, ମିତ୍ର ଓ ଦୀର୍ଘ ଦିନର ଇଚ୍ଛା ପୂରଣ ସହିତ ସମ୍ବନ୍ଧିତ। ଆୟରେ ଧୀରେ ଧୀରେ ବୃଦ୍ଧି ହେବ, ପୁରୁଣା ପରିଶ୍ରମର ଫଳ ମିଳିବ। ଚାକିରି ଓ ବ୍ୟବସାୟରେ ସ୍ଥିର ଉନ୍ନତି ଘଟିବ। ପ୍ରଭାବଶାଳୀ ଲୋକଙ୍କ ସହିତ ପରିଚୟ ବଢ଼ିପାରେ। ବହୁଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ଶନିବାର ଦେବ ଶନିବାରଙ୍କର ପୂଜା, ଶନିଦେବଙ୍କୁ ହିଁ ପୂଜା କରନ୍ତୁ। ରାଶି ତେଲର ଦୀପ ଜାଳନ୍ତୁ, ଏହା ଆବଶ୍ୟକଙ୍କୁ ସାହାଯ୍ୟ କରନ୍ତୁ। ରାହୁ ଦଶମ ଭାବରେ କର୍ମ ଓ କ୍ୟାରିୟର ଭାବରେ ପ୍ରଭାବ ପକାଇଥାନ୍ତି। ରାହୁ ହଠାତ୍ ପରିବର୍ତ୍ତନ, ଉଚ୍ଚ ଆକାଂକ୍ଷା ଓ ଅପ୍ରତ୍ୟାଶିତ ସୁଯୋଗର କାରକ। ଏହା ଆପଣଙ୍କର ଚାକିରି ଓ ବ୍ୟବସାୟ ଓ କ୍ୟାରିୟରରେ ନୂଆ ସୁଯୋଗ ଆଣିପାରେ। ସମାଜରେ ପରିଚୟ ଓ ପ୍ରତିଷ୍ଠା ବଢ଼ିପାରେ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କୁ ସଫଳତା କରିପାରେ। ବିଦେଶୀ ସଂଯୋଗ କିମ୍ବା ଅନଲାଇନ୍ କାମରୁ ଆପଣଙ୍କୁ ଲାଭ ମିଳିପାରେ। ଜୁନ୍ ମାସରେ କେତୁ ବୃଷ ରାଶିର ଚତୁର୍ଥ ଭାବ ଅର୍ଥାତ୍ ସୁଖ, ଘର, ମାତା ଓ ଯାନବାହନ ଉପରେ ପ୍ରଭାବ ପକାଇଥାଏ। ତେଣୁ କେତୁ ଆଧ୍ୟାତ୍ମିକତା, ବିଚ୍ଛେଦ ଓ ଆତ୍ମଚିନ୍ତନର ମଧ୍ୟ କାରକ ହୋଇଥାଏ। ଧର୍ମ ଓ ଆଧ୍ୟାତ୍ମିକତା ରୁଚି ଆପଣଙ୍କର ବଢ଼ିବ। ଘର, ଜମି ସମ୍ବନ୍ଧୀୟ ପୁରୁଣା ସମସ୍ୟାର ଆପଣଙ୍କର ସମାଧାନ ହେବ। ଧ୍ୟାନ, ଯୋଗ ଓ ପୂଜା ପାଠରୁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ମନରେ ଅସ୍ଥିରତା କିମ୍ବା ଏକାକୀପଣ ଆପଣଙ୍କର ଅନୁଭବ ହୋଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। ଘରୋଇ ବିଷୟରେ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ଓମ୍ ଗଣ ଗଣପତି ମନ୍ତ୍ରଟିକୁ ଜପ କରନ୍ତୁ। ଆପଣଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇଯିବ। ଜୁନ୍ ମାସରେ ବୁଧ ଗ୍ରହ ବୃଷ ରାଶି ଦ୍ୱିତୀୟ ଭାବ ଅର୍ଥାତ ଧନ, ବାଣୀ ଓ ପରିବାର ଉପରେ ବିଶେଷ ପ୍ରଭାବ ପକାଇଥାନ୍ତି। ଧନ, ବୁଦ୍ଧି, ଶିକ୍ଷା, ବ୍ୟବସାୟ, ଯୋଗାଯୋଗର କାରକ ହେଉଛନ୍ତି ବୁଧ ଗ୍ରହ। ଧନ ଉପାର୍ଜନର ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ ଏହି ଜୁନ୍ ମାସରେ। କଥାବାର୍ତ୍ତା ଦ୍ୱାରା ଲାଭ ଓ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାଶୁଣାରେ ଉନ୍ନତି ଘଟିବ। ବ୍ୟବସାୟ, ମାର୍କେଟିଂ, ଅନଲାଇନ୍ କାମ, କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ପରିବାର ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଭାବିଚିନ୍ତି କଥା କୁହନ୍ତୁ, ନହେଲେ ବୁଝାମଣା ଆପଣଙ୍କର ଭୁଲ ହୋଇପାରେ। ଅଧିକ କାଗଜପତ୍ର କିମ୍ବା ଚୁକ୍ତିରେ ମଧ୍ୟ ଆପଣ ଟିକେ ସାବଧାନ ରୁହନ୍ତୁ। ବୃଷ ରାଶିର ପ୍ରଥମତଃ ଶୁକ୍ର ଗ୍ରହ ହେଉଛନ୍ତି ଏହି ରାଶିର ସ୍ୱାମୀ। ଜୁନ୍ ମାସରେ ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ପ୍ରଥମ ଭାବରେ ରହୁଥିବାରୁ ଏହା ଆପଣଙ୍କର ଟିକେ ଅଧିକ ପ୍ରଭାବ ପକାଇବ। ବ୍ୟକ୍ତିତ୍ୱ ଓ ଆକର୍ଷଣ ବଢ଼ିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିବାହ ଯୋଗ ଥିଲେ ଶୁଭ ଖବର ଆପଣଙ୍କୁ ମିଳିପାରେ। ସୁଖ ସୁବିଧା, ବସ୍ତ୍ର ଅଳଙ୍କାର ଓ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଲାଭ ମିଳିପାରେ। କଳା, ସଙ୍ଗୀତ, ମିଡ଼ିଆ ଓ ସୃଜନଶୀଳ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ।
ଅଧିକ ଖର୍ଚ୍ଚ କରିବାର ପ୍ରବୃତ୍ତି ଆପଣଙ୍କର ମଧ୍ୟ ବଢ଼ିପାରେ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଧଳା ବସ୍ତ୍ର ଦାନ କରନ୍ତୁ। ଜୁନ୍ ମାସରେ ମଙ୍ଗଳ ଗ୍ରହ ବୃଷ ରାଶି ତୃତୀୟ ଭାବ, ପରାକ୍ରମ, ସାହସ, ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ଏବଂ ଛୋଟ ଯାତ୍ରା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସାହସ ଓ ଆତ୍ମବିଶ୍ୱାସ ଓ ପରାକ୍ରମ ଆପଣଙ୍କର ବଢ଼ିବ ଏହି ମାସରେ। ଅଟକିଥିବା କାମକୁ ଆପଣଙ୍କର ସମ୍ପୂର୍ଣ୍ଣ କରିବାର ଶକ୍ତି ମିଳିବ। ଛୋଟ ଯାତ୍ରାରୁ ଆପଣଙ୍କୁ ଲାଭ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ନୂଆ ପ୍ରୟାସ ଆପଣଙ୍କୁ ମିଳିବ। ଭାଇ ଭଉଣୀମାନଙ୍କର ସହଯୋଗ ମିଳିପାରେ। ଆପଣ କିଛି କରନ୍ତୁ ବା ନ କରନ୍ତୁ, ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ଓମ୍ ହନୁମନ୍ତେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଏବେ ଜାଣିବା ସୂର୍ଯ୍ୟଗ୍ରହ। ଜୁନ୍ ମାସରେ ସୂର୍ଯ୍ୟଦେବ ବୃଷ ରାଶି ପାଇଁ ପ୍ରଥମତଃ ଦ୍ୱିତୀୟ ଭାବ, ଧନ, ପରିବାର, ବାଣୀ ଏବଂ ମାସର ଶେଷ ଆଡ଼କୁ ତୃତୀୟ ଭାବ ଅର୍ଥାତ ପରାକ୍ରମ, ଯାତ୍ରା ଓ ସଂଯୋଗ ଉପରେ ପ୍ରଭାବ ପକାଇ ପାରନ୍ତି। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାରତା ଆସିପାରେ। ପରିବାରରେ ସମ୍ମାନ ବଢ଼ିବ। ଆପଣଙ୍କ କଥାବାର୍ତ୍ତାର ପ୍ରଭାବ ମଧ୍ୟ ବଢ଼ିବ। ଚାକିରି ଏବଂ ବ୍ୟବସାୟରେ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ସମାଜରେ ମାନ ଓ ସମ୍ମାନ ବଢ଼ିବ। ଆପଣଙ୍କର ଅହଙ୍କାର କିମ୍ବା ରାଗ ମଧ୍ୟ ଏହି ମାସରେ ବଢ଼ିପାରେ। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ସୂର୍ଯ୍ୟଗ୍ରହ ଆପେ ଆପେ ଷ୍ଟ୍ରଙ୍ଗ ହୋଇଯିବ। ଏବେ ଜାଣିବା ଚନ୍ଦ୍ର। ଚନ୍ଦ୍ରଙ୍କର ଦ୍ରୁତଗତିର ଗ୍ରହ ହୋଇଥିବାରୁ ସେ ପ୍ରତି 2-3 ଦିନରେ ରାଶି ବଦଳାନ୍ତି। ତେଣୁ ଜୁନ୍ ମାସରେ ଚନ୍ଦ୍ର ସମସ୍ତଙ୍କର ଭାବ ଦେଇ ଗୋଚର କରିବେ। ତଥାପି ଚନ୍ଦ୍ରଙ୍କର ସାଧାରଣ ପ୍ରଭାବ ଏପରି ରହିବ, ଯେପରିକି ଆପଣଙ୍କର ମାନସିକ ଶାନ୍ତି ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, ପରିବାର ସହିତ ସମୟ ବିତାଇବାର ସୁଯୋଗ ମିଳିବ, ଘରୋଇ କାମରେ ସଫଳତା ମିଳିପାରେ, ସମ୍ପର୍କରେ ଭାବନାତ୍ମକ ନିକଟ ମଧ୍ୟ ବଢ଼ିବ, ସୃଜନଶୀଳ କାମରେ ଆପଣଙ୍କୁ ଭଲ ଲାଭ ମିଳିପାରେ। ମନରେ ଅସ୍ଥିରତା କିମ୍ବା ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିପାରେ। ଛୋଟ କଥାକୁ ନେଇ ଅଧିକ ଭାବୁକ ହୋଇପାରନ୍ତି। ନିଦ୍ରା ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଜୁନ ମାସରେ ବୃଷ ରାଶି ପାଇଁ ଆପଣଙ୍କର ବୃହସ୍ପତି ଦେବେ ଧନ, ପରିବାରରେ ସୁଖ, ଶନିଦେବ ଆୟ ଓ ଲାଭ ବଢ଼ାଇବେ, ରାହୁ କ୍ୟାରିୟରରେ ନୂଆ ସୁଯୋଗ ଦେବେ, ଶୁକ୍ର ଆକର୍ଷଣ ଓ ପ୍ରେମ ଜୀବନକୁ ମଜବୁତ କରିବେ, ମଙ୍ଗଳ ସାହସ ଓ ପରାକ୍ରମ ବଢ଼ାଇବେ। ଜୁନ ମାସ ବୃଷ ରାଶି ପାଇଁ ବିଶେଷ ଭାବରେ ଧନ, କ୍ୟାରିୟର, ଲାଭ କ୍ଷେତ୍ରରେ ସକାରାତ୍ମକ ରହିପାରେ। ଜୁନ ମାସ ବୃଷ ରାଶି ପାଇଁ ପରିଶ୍ରମ, ଧନ ଲାଭ, ଉନ୍ନତିର ମାସ ହୋଇପାରେ। ବୃହସ୍ପତିଙ୍କର ଆଶୀର୍ବାଦ ଆର୍ଥିକ ସ୍ଥିତି ମଜବୁତ ହେବାର ସମ୍ଭାବନା ରହିଛି, ଯେଉଁଠାରେ ଶନିଦେବ ଆପଣଙ୍କର ପରିଶ୍ରମର ଉଚିତ ଫଳ ଦେବେ। ରାହୁ କ୍ୟାରିୟରରେ ନୂଆ ସୁଯୋଗ ଆଣିପାରନ୍ତି, କିନ୍ତୁ ତ୍ୱରାନ୍ୱିତ ହୋଇ କୌଣସି ବଡ଼ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ପରିବାର, ପ୍ରେମ ଓ ସମ୍ପର୍କରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ନିଜ କଥାବାର୍ତ୍ତା ଓ ରାଗ ଉପରେ ନିୟନ୍ତ୍ରଣ କରିଲେ ଆପଣ ଅନେକ ସମସ୍ୟାର ସମାଧାନ ଦୂର ହୋଇପାରିବ। ମନେ ରଖନ୍ତୁ, ଗ୍ରହମାନେ ସୁଯୋଗ ଦେଖନ୍ତି, କିନ୍ତୁ ସଫଳତା ଆପଣଙ୍କ ପାଇଁ ପରିଶ୍ରମ, କର୍ମ ଓ ସଠିକ ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। ହର ହର ମହାଦେବ, ଜୟ ମା ଲକ୍ଷ୍ମୀ।